ଆସନ୍ତାକାଲି ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଗସ୍ତରେ ଆସୁଛନ୍ତି। ଆଉ ଓଡ଼ିଶାର ଭାତହାଣ୍ଡି କହିଲେ ବରଗଡ଼ ଜିଲ୍ଲା। ଆଉ ଆମେ ଚାଷୀମାନେ ବହୁତ ଆଶା ରଖିଛୁ, ଚାଷୀଙ୍କର ମେରୁଦଣ୍ଡ ସୁଦୃଢ଼ ହେବ, ତେଣୁକରି ଅନେକ ଯୋଜନା ଆଣି ଏଠି ପ୍ରକାଶ କରିବେ। ଆଉ ସେଇ ଆଶାରେ ଆମେ ଆମ ମନରେ ବହୁତ ଉଲ୍ଲାସ ଆନନ୍ଦ ରହିଛି। ଆଉ ସେ ଆସିକରି ବିଭିନ୍ନ ଯୋଜନା ମାନେ ଲୋକାଭିମୁଖୀ ଚାଷୀମାନଙ୍କ ପାଇଁ କରିପାରିବେ। ଯଦି ସେମାନେ କରିଲେ ଚାଷୀର ମେରୁଦଣ୍ଡ ସୁଦୃଢ଼ ହେବ ଏବଂ ଆର୍ଥିକ ସ୍ଥିତି ସୁଧାର ଆସିବ ଏବଂ ଆମେ ଯେଉଁ ଖଟୁଛୁ କ୍ଷେତରେ ପାରିଶ୍ରମିକ ବି ଆମର ଠିକ୍ ହେବ ଏବଂ ଆମେ ଅନ୍ୟ ପାଖରେ ହାତ ପତାଇବା ପାଇଁ ଆମକୁ ଆଉ ଅସୁବିଧା ହେବ ନାହିଁ।
ଆସନ୍ତାକାଲି ବରଗଡ଼ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସୁଛନ୍ତି। ଆଉ ଶପଥ ନେଲା ପରେ ପ୍ରଥମ ଗସ୍ତ ବରଗଡ଼ ଜିଲ୍ଲା ହେଉଛି। କୃଷି ପ୍ରଧାନ ଜିଲ୍ଲା, କୃଷକମାନଙ୍କର ଜିଲ୍ଲା, ସେଥିପାଇଁ ସେ ବରଗଡ଼ ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଗ୍ୟାରେଣ୍ଟିର କଥା କହିଥିଲେ ଯେ କୃଷକ ସମ୍ମାନ ନିଧି, କୃଷକ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି, ତାର 17ତମ କିସ୍ତି ଆସନ୍ତାକାଲି ସେ ଡିଷ୍ଟ୍ରିବ୍ୟୁଟ୍ କରିବେ। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଅଛନ୍ତି। ଆଉ ଏଇଟା କିଷାନ ଉତ୍ସବ ହେଉଛି। କିଷାନମାନଙ୍କୁ କେମିତି ସ୍ୱାବଲମ୍ବୀ କରିବେ, ସେଥିପାଇଁ ବି କିଷାନମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଅଛନ୍ତି। କାଲି 4ଟାରେ ନିଶାମଣି ପଡ଼ିଆରେ ଓହ୍ଲେଇବେ। ଓହ୍ଲେଇଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ କରାହେବ, ଜିଲ୍ଲା ପ୍ରଶାସନ ତରଫରୁ ବି ସ୍ୱାଗତ କରାହେବ ଏବଂ ଗାନ୍ଧୀ ଛକରୁ ନେଇକିରି ଗାନ୍ଧୀ ଛକରେ ଆମର ଗୋଟେ ଶୋଭାଯାତ୍ରା ହେବ। ଶୋଭାଯାତ୍ରାରେ ଯାଇକିରି ଆମେ ବାନ୍ଧୁଟିକରା ଛକ ପର୍ଯ୍ୟନ୍ତ ଯିବୁ ଏବଂ ତାପରେ ସରକାରୀ କାର୍ଯ୍ୟକ୍ରମ ହେବ। ତାପରେ ଏଇ ଅଞ୍ଚଳର କୃଷକମାନଙ୍କୁ ଭେଟିବେ, ଏ ଅଞ୍ଚଳର ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍ ଅଛି ଅର୍ଗାନାଇଜେସନ୍ ସାଙ୍ଗରେ ବି କଥାବାର୍ତ୍ତା ହେବେ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଆସିକିରି ତୃଣମୂଳ ସ୍ତର ଲୋକକୁ ଭେଟିବେ। ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ ଥିଲେ, ଲୋକମାନେ ପାଖକୁ ଯାଇପାରୁନଥିଲେ, ବିଧାୟକମାନେ ପାଖକୁ ଯାଇପାରୁନଥିଲେ। ଇଏ ମୁଖ୍ୟମନ୍ତ୍ରୀ ଆସିଲା ପରେ ବିଧାୟକମାନେ ତ ବିଧାୟକମାନେ, ଆମ ଜନତା ବି ଭେଟିବାର ସୁଯୋଗ ପାଇବେ, ତାଙ୍କର କଥା କହିବାର ସୁଯୋଗ ପାଇବେ। ଜୟ ସ୍କୁଲ ପଡ଼ିଆରେ ଇଏ କାର୍ଯ୍ୟକ୍ରମଟା ହେବ।